ପାହାଡ଼କୁ ଟେକା ମାରି ଅପମାନିତ ବିଜେପି ନେତା। ହିତାହିତ ଜ୍ଞାନ ଭୁଲି ଦେଉଛନ୍ତି ମନ୍ତବ୍ୟ। ନିଜ ଗୋଡ଼ ହାଣୁଛନ୍ତି, ଦଳକୁ ବ୍ୟାକଫୁଟକୁ ନେଉଛନ୍ତି। ରାଜ୍ୟରେ ଏବେ ନୂଆ ସରକାର। ଲୋକଙ୍କ ଆସ୍ଥାଭାଜନ ହେବାକୁ ନୂଆ ସରକାର ନୂଆ ନୂଆ ଫଣ୍ଡା ଆପଣାଇବା ସ୍ୱାଭାବିକ। ତାହାକୁ ଲୋକେ ସ୍ୱାଗତ କରୁଛନ୍ତି ଓ କରିବେ ମଧ୍ୟ। ଯୋଜନା ଓ କାର୍ଯ୍ୟକ୍ରମ ତା ବାଟରେ କାମ କରିବ। ବିରୋଧୀ ଦଳ ବିରୋଧ କରିବେ, ସରକାରୀ ଦଳ ତାର ଜବାବ ଦେବେ। ଏହା ଏକ ନିୟମିତ ରାଜନୈତିକ ପ୍ରକ୍ରିୟା। କିନ୍ତୁ ରାଜନୀତିରେ ପଲିଟିକାଲ ଡେକୋରମ୍ ବା ରାଜନୈତିକ ଶିଷ୍ଟାଚାର ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଆହ୍ୱାନ। ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ସମ୍ପ୍ରତି ଏମିତି କିଛି ଘଟଣା ଘଟୁଛି, ଯାହାକୁ ନେଇ ଆମେ ତର୍ଜମା କରିବାକୁ ବାଧ୍ୟ ହେଉଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥାକୁ ସଂକୁଚିତ କରିବା ଘଟଣାକୁ ନେଇ ଗଣମାଧ୍ୟମରେ ବଡ଼ ବିତର୍କ ସୃଷ୍ଟି ହୋଇଛି। ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କ ସୁରକ୍ଷା ବ୍ୟବସ୍ଥା ସଂକୁଚିତ କରିବାରେ ଆଇନଗତ କୌଣସି ପ୍ରତିବନ୍ଧକ ନାହିଁ କିମ୍ବା କେହି ଏହାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେବେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଏ ଘଟଣାର ବୟାନବାଜି କରି ନିଜ ଅଜାଣତରେ ନବୀନଙ୍କ ଭାବମୂର୍ତ୍ତିକୁ ଆହୁରି ବଢ଼ାଇବାରେ ଲାଗିଛନ୍ତି। କାରଣ ଏ କଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ନବୀନ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଏକ ବ୍ରାଣ୍ଡ। ଦିନେ ନବୀନଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଶପଥ ଗ୍ରହଣ ସମାରୋହ ଏବଂ ସରକାର ଗଠନ ପରେ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମନ୍ତ୍ରୀଙ୍କ ସହ ପରିଚୟ କରାଇଥିଲେ। ସେଥିରୁ ବିଜେପି ନେତାମାନେ ଓ ରାଜ୍ୟ ଓ ଜାତୀୟ ରାଜନୀତିରେ ନବୀନ କେତେ ପ୍ରଭାବୀ, ତାହା ନିଶ୍ଚୟ ବୁଝିପାରିଥିବେ। ଏହା ସତ୍ତ୍ୱେ ବି ସରକାର ତାଙ୍କ ସୁରକ୍ଷାକୁ ସଂକୁଚିତ କରି ନବୀନଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାରେ ସହଯୋଗ କରୁନାହାନ୍ତି ତ? ଏପରିକି ଶାସକ ଦଳର କିଛି ନେତା ତାଙ୍କ ବାବଦରେ ଶସ୍ତା ବୟାନବାଜି କରି ନିଜ ଦଳର କ୍ଷତି କରୁନାହାନ୍ତି କି? ଏଭଳି ପ୍ରଶ୍ନ ଏବେ ବିଜେପିର ବଡ଼ ବଡ଼ ନେତାଙ୍କ ମନରେ ଆନ୍ଦୋଳିତ କରୁଛି। ତେବେ ରାଜ୍ୟ ବିଜେପିର ନେତାମାନେ ରାଜନୈତିକ ଦୃଷ୍ଟିରୁ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ସମାଲୋଚନା କରିବା କିମ୍ବା ବିଜେଡିକୁ ସଂକୁଚିତ କରିବା ପାଇଁ ଉଦ୍ୟମ ଆଦୌ ଅଯୁକ୍ତିକର ନୁହଁ। କିନ୍ତୁ ନବୀନଙ୍କୁ ନ୍ୟୁନ କରିବାକୁ ଚେଷ୍ଟା କରି ବିଜେପି ନେତାମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। କାରଣ ନବୀନ ପଟ୍ଟନାୟକ କେବେ ରାଜନୀତିରେ ନିଜେ ନିଜ ଶିଷ୍ଟାଚାର ସୀମା ଡେଇଁ ନାହାନ୍ତି। ଏକଥା ରାଜନୀତିକୁ ନିୟମିତ ତର୍ଜମା କରୁଥିବା ସଚେତନ ଭୋଟର ଭଲ ଭାବରେ ଜାଣିଛନ୍ତି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପିଏସ୍ଓକୁ ମଧ୍ୟ ଏ ଭିତରେ ପ୍ରତ୍ୟାହିତ କରିନେଇଛି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେତେବେଳେ ପୁଣି ଥରେ ଭୋଟର ଶାସକ ଦଳକୁ ପରଖିବେ। ତା ପୂର୍ବରୁ ରାଜନୈତିକ ଶିଷ୍ଟାଚାର ଅନୁଶୀଳନ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। Report, crime capital.